ନବରଙ୍ଗପୁର ସଦର ବ୍ଲକ ତାରାଗାଁଠାରେ ଥିବା ରଶ୍ମିରଞ୍ଜନ ସିଦ୍ଧାଶ୍ରମରେ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଯାଇଛି। ଆଶ୍ରମର ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ ଏଥିରେ ଅଧ୍ୟକ୍ଷତା କରିଥିଲେ। କୋଭିଡ ମାର୍ଗଦର୍ଶିକା ପାଳନ କରି ପ୍ରାଣାୟାମ, ପ୍ରାର୍ଥନା, ଭଜନ, ସରସ୍ୱତୀ ବାଣୀ ପଠନ, କୀର୍ତ୍ତନ ଏବଂ ଆଳତୀ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍ସବରେ ଗଣେଶ୍ୱର ଦାସ, ଲିଙ୍ଗରାଜ ମହାପାତ୍ର, ଗୌତମ ବିଷୋୟୀ, କିଶୋର ବିଷୋୟୀ, ସୁଧାଂଶୁ ବିଷୋୟୀ, ଲକ୍ଷ୍ମଣ ଭତରା, କଳାକୃଷ୍ଣ ବିଷୋୟୀ, ଲକ୍ଷ୍ମୀ ବିଷୋୟୀ, ଯଜ୍ଞେଶ୍ୱର ସାହୁ, ଆୟୁଷ୍ମାନ ପୂଜାରୀ, ଇନ୍ଦୁମତୀ ପାଢ଼ୀ, ଧୀରେନ ପଣ୍ଡା, ଅର୍ଜୁନ ମାଝୀ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରସାଦ ଓ ପଣା ବଣ୍ଟନ କରାଯାଇଥିଲା। ତେବେ ସମସ୍ତ କାର୍ଯ୍ୟକ୍ରମକୁ ସନ୍ତୋଷ କୁମାର ପୂଜାରୀ ପରିଚାଳନା କରିଥିଲେ। କରୋନା ଦ୍ୱିତୀୟ ଲହରୀରେ ପ୍ରଥମ କଣ୍ଟେନମେଣ୍ଟ ଜୋନ୍। ରାୟଗଡା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ତାହା ହଠାତ୍ ବୃଦ୍ଧି ପାଇ ଜିଲ୍ଲାରେ 47 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ରାୟଗଡ଼ା ସହରରୁ 39ଟି କରୋନା ପଜିଟିଭ୍ ବାହାରିଥିବା ବେଳେ ଗ୍ରାମାଞ୍ଚଳରୁ 8ଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ସହରର ରାଣୀଗୁଡ଼ା ଫାର୍ମରେ ସାଇ ଅମୃତା ୟୁନିଭର୍ସିଟି ଆପାର୍ଟମେଣ୍ଟରେ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏହି ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଏଠାରୁ କୌଣସି ଲୋକ ବାହାରକୁ ନ ବାହାରିବା ଏବଂ କୌଣସି ଲୋକ ଭିତରକୁ ନ ଯିବା ପାଇଁ କଟକଣା ଜାରି କରାଯାଇଥିବା ବେଳେ ଏହି ଅଞ୍ଚଳର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାରେ ମାସ୍କ ଚେକିଂ, ଜନଗହଳି ନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଚେକିଂକୁ ବ୍ୟାପକ କଡ଼ାକଡ଼ି କରାଯାଇଛି।
ଆଜି ସକାଳୁ ଜିଲ୍ଲା ପ୍ରଶାସନ ଆଉ ପୋଲିସ ତରଫରୁ ମ୍ୟୁନିସିପାଲିଟି ଟିମ୍ ସହିତ ମିଶିକି ଆମ ଗୋଟେ ଜଏଣ୍ଟ ଟିମ୍ରେ ଏନଫୋର୍ସମେଣ୍ଟ ଚାଲିଛି ମାସ୍କ ପାଇଁ। ଏବେ ବିଶେଷ କରି ମାସ୍କ ଡ୍ରାଇଭ୍ଟା ଚାଲିଛି। ନୋ ମାସ୍କ ନୋ ଏଣ୍ଟ୍ରି ବାଲା ଚାଲିଛି। ଘରୁ ବାହାରିଲେ ମାନେ ମାସ୍କ ପିନ୍ଧିବା କମ୍ପଲସରି ହେଇଛି। ଆମେ ସକାଳରୁ ବାହାରିଛୁ। ଏଠି ରାୟଗଡ଼ାର ମୁଖ୍ୟ ଆମର ଯେଉଁ ଭିଡ଼ ହୁଏ ଜେନେରାଲି SBI ଛକ, ମେନ୍ ବଜାର, ମାର୍କେଟ ସବୁ ବୁଲିଲୁ ପୁରା ଟିମ୍, ଏଣ୍ଟାୟାର ଟିମ୍। ତାପରେ ଦେଖିଲୁ ମନ୍ଦିରରେ ବି ଟିକେ ଭିଡ଼ ଅଛି ବୋଲି ଶୁଣିବା ପାଇଁ ମନ୍ଦିର ବି ଗଲୁ। ମନ୍ଦିର ମଧ୍ୟ ଆମେ ଚେଷ୍ଟା କଲୁ ଲୋକଙ୍କୁ, ଯେତିକି ଲୋକ ଟିକେ ଭିଡ଼ ଅଛନ୍ତି ତାଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଲା, ସମସ୍ତଙ୍କୁ ମାସ୍କ କମ୍ପଲସରି କରାହେଲା। ଯାହା ହେଇପାରିବ ସେତିକି କିଛି ଲୋକ ଫାଇନ୍ ବି କଟାଇଛି ଆଜି। ଯେହେତୁ 2000 ଟଙ୍କା ଫାଇନ୍ଟା ଅଧିକା ହେଉଛି, ବଟ୍ ଷ୍ଟିଲ୍ ଲୋକଙ୍କୁ ଆମେ ଆୱେର୍ କରିବା ପାଇଁ କିଛି ଲୋକଙ୍କୁ ଆମେ ଫାଇନ୍ କାଟିଛୁ। ଯେଉଁମାନେ ଅମାନିଆ ଲୋକଙ୍କୁ ଫାଇନ୍ କଟାଇଛି ଆଜି।
ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ଦୁମା ପଞ୍ଚାୟତ ଟେଙ୍ଗରାଡଙ୍ଗରୀ ଠାରେ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିଧାୟକ ପାଣ୍ଠିରୁ ମା କାଳୀଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ସକାଶେ 2 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଆଜି ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଆଜି ମା କାଳୀଙ୍କ ମନ୍ଦିର ନିର୍ମାଣ ପାଇଁ ଶୁଭ ଦିଆଗଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସାହୁ, ବେହେଡ଼ା ମଣ୍ଡଳ ସଭାପତି ଧନୁର୍ଜୟ ପରିଡ଼ା, ଧନୁର୍ଜୟ ପରିଚା, ବୁର୍ଜ ମଣ୍ଡଳ ପ୍ରଭାରୀ ଶିକା ପରିଚା, ତୁଲାଭତ୍ରା ଓ ଜ୍ୟେଷ୍ଠ ବରିଷ୍ଠ ବିଜେପି କର୍ମକର୍ତ୍ତାଙ୍କ ସହିତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ମହାମାରୀ କରୋନା ପାଇଁ ସାରା ବିଶ୍ୱ ବିଚଳିତ ହେଉଥିବା ବେଳେ ଦିନକୁ ଦିନ ଭାରତ ବର୍ଷରେ ମଧ୍ୟ ଦୈନିକ ଲକ୍ଷ ପାର କରିଛି। ଓଡ଼ିଶାରେ ମଧ୍ୟ ଦୈନିକ 1000 ପାର କଲାଣି। ଏହି ଦୃଷ୍ଟିରୁ କୋଭିଡ ନିୟମ ମଧ୍ୟ କଡ଼ାକଡ଼ି ହେଲାଣି। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିଠାରେ ସାପ୍ତାହିକ ହାଟ ଥିବାରୁ ଗହଳି ପରିଲକ୍ଷିତ ହୋଇଛି। ଟିକିରି ଥାନା ଅଧିକାରୀ ଶ୍ରୀମତୀ ବନ୍ଦନା ନାୟକଙ୍କ ନିର୍ଦ୍ଦେଶରେ ଥାନା ଏସ୍ଆଇ ଭାସ୍କର ମରାଙ୍କ ସହିତ ଏକ ପୋଲିସ ଟିମ୍ ଟିକିରି ହାଟପଦାଠାରେ ଲୋକଙ୍କୁ ସଚେତନ କରି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ତେବେ ବିନା ମାସ୍କ ଓ ବିନା ହେଲମେଟ୍ ଥିବା ଅମାନିଆ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିଲା। ଆଗକୁ ମାସ୍କ ଏବଂ କୋଭିଡ ନିୟମକୁ କଡ଼ାକଡ଼ି କରାଯିବ ବୋଲି ଟିକିରି ଥାନା ଅଧିକାରୀ ବନ୍ଦନା ନାୟକ କହିଛନ୍ତି। ଟିକିରି ପୋଲିସର ଏପରି ସଚେତନତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଦୁଇ ପୋଲିସ କନଷ୍ଟେବଳଙ୍କୁ ଗଳା କାଟି ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ରାଜ୍ୟ ଛତିଶଗଡ଼ର ସୁକମା ଜିଲ୍ଲାରେ ଜଣେ ହେଡ୍ କନଷ୍ଟେବଳ ଅନ୍ୟ ଜଣେ କନଷ୍ଟେବଳଙ୍କୁ ଧାରଦାର ଅସ୍ତ୍ରରେ ଗଳା କାଟି ହତ୍ୟା କରାଯାଇଛି। ତେବେ ଏହି ଘଟଣାଟି ସୁକମା ଓ କଣ୍ଟା ମୁଖ୍ୟ ରାସ୍ତା ଭେଜି ସିଆର୍ପିଏଫ୍ କ୍ୟାମ୍ପଠାରୁ ମାତ୍ର 300 ମିଟର ଦୂରରେ ଦୁଇ ଜଣ ପୋଲିସ କନଷ୍ଟେବଳକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ମାଓବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କାରଣ କିଛି ମାସ ହେବ ସୁକମା ଓ ବିଜାପୁର ଓ ଦାନ୍ତେୱାଡ଼ା ଜିଲ୍ଲାରେ ସୁରକ୍ଷା ବଳ ଉପରେ ମାଓବାଦୀଙ୍କ ଦ୍ୱାରା ଆକ୍ରମଣ କରାଯିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକୁମାରୁ ଦୁଇ ଜଣ କନଷ୍ଟେବଳ ଆଜି ସନ୍ଧ୍ୟା 5 ଘଣ୍ଟିକା 30 ମିନିଟ୍ ସମୟରେ ଭେଜି ପୋଲିସ ଥାନାକୁ ଯାଉଥିବା ସମୟରେ କିଛି ଅଜ୍ଞାତ ଲୋକ ସେମାନଙ୍କୁ ଏକ ବ୍ରିଜ ପାଖରେ ଅଟକାଇ ପ୍ରଥମେ ମାଡ଼ ମାରିଥିଲେ ଓ ତାପରେ କନଷ୍ଟେବଳ ପୁନେମ ହଡ଼ମା ଓ କନଷ୍ଟେବଳ ଧନୀରାମ କଶ୍ୟପଙ୍କୁ ଗଳାକାଟି ହତ୍ୟା କରିଥିଲେ। ଏହି ଖବର ପୋଲିସ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ଏପର୍ଯ୍ୟନ୍ତ ଅଧିକାରୀଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦୁଇ ଜଣ ପୋଲିସ କନଷ୍ଟେବଳକୁ କିଏ ହତ୍ୟା କରିଛି, ସ୍ପଷ୍ଟ ସୂଚନା ମିଳିସାରିବା ପରେ ହିଁ ଜଣାପଡ଼ିବ।